ସୁଚିତ୍ରା ପର୍ବତ, ମୁଁ ବାଖରାବାଦ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ।
ଆଜି ବାଖରାବାଦ ଯେଉଁ ସ୍କୁଲ ଅଛି, ସେଠି ନୂତନ ବିଦ୍ୟାଳୟର ଉଦଘାଟନ କରାଗଲା ବା ଗୃହର ଉଦଘାଟନ ହେଇଛି, କ'ଣ କହିବେ?
ମୋତେ ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି ମାନ୍ୟବର ବିଧାୟକ ଓ ଚେୟାରମ୍ୟାନକୁ।
ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଖରାବାଦର ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ଦାସ। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟରେ 7.5 ଲକ୍ଷ ଟଙ୍କାର ଏହି ପ୍ରୋଜେକ୍ଟ ଡିସେମ୍ବର ମାସ 12 ତାରିଖରେ ଶୁଭ ଦିଆଯାଇଥିଲା। ତାହା ପ୍ରାୟ 3 ମାସ ମଧ୍ୟରେ ଆମେ ତାକୁ ଶେଷ କରିକି ଆଜି ଉଦ୍ଘାଟନ ହେଇଛି। ଏଥିରେ ମୋ ସହକର୍ମୀ ଶିକ୍ଷୟିତ୍ରୀ, ଆମର SMC member ଆଉ PTA ମେମ୍ବରମାନେ ସମସ୍ତଙ୍କର ସହଯୋଗର ହାତ ଅଛି। ଆଉ ଆମର ପ୍ରାୟ ବିଦ୍ୟାଳୟର 41 ଜଣ ଛାତ୍ରଛାତ୍ରୀ ଏଠି ପାଠ ପଢ଼ନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଏଠି କ୍ଲାସ୍। ଆଉ ଏ ବିଦ୍ୟାଳୟର ବହୁତ, ମୁଁ ଥିବା ଭିତରେ ବହୁତ ଉନ୍ନତି ହେଇଛି। ଆପଣମାନେ ଏ ପରିବେଶ ଦେଖିପାରୁଥିବେ। ଏହା ସବୁ
ବର୍ତ୍ତମାନ କେଉଁ କେଉଁ ଶ୍ରେଣୀକି ନେଇକି ଘରଟା ଯେଉଁ ନୂଆ ନୂତନ ଗୃହଟା ନିର୍ମାଣ?
ଏ ଅତିରିକ୍ତ ଶ୍ରେଣୀ ଗୃହ, ଯେଉଁ କ୍ଲାସ୍ ପଶିବେ ସେଥିରେ କିଛି ନାହିଁ। ଆମର 41 ପିଲାକୁ କ୍ଲାସ୍ ଅଛି, କିନ୍ତୁ ତାପରେ ଏ ଯେଉଁ ଭଙ୍ଗା ଗୃହଟି ଥିଲା, ତାକୁ ମୁଁ ଯିବା ପୂର୍ବରୁ ତାକୁ ଶେଷ କରିବାକୁ ମନସ୍ଥ କରିଥିଲି ଆଉ କରିଛି। ଏହାକୁ ବି ଆମର ସରକାର ବି ସାହାଯ୍ୟ କରିଛନ୍ତି। ଆମର ବିଧାୟକ ମହୋଦୟ ରଘୁନନ୍ଦନ ଦାସଜୀ ମଧ୍ୟ ସହଯୋଗ କରିଛନ୍ତି। ଆମର ବ୍ଲକର ଚେୟାରମ୍ୟାନ୍ ପ୍ରକାଶ ବାବୁ ବି ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ତାଙ୍କରି ସାହାଯ୍ୟରେ ଏ ନୂତନ ଶ୍ରେଣୀ ଗୃହଟି ଏତେ ଶୀଘ୍ର ଶେଷ ହେଇପାରିଛି। ମୁଁ ଏତିକି କହିବି।